ଗାଁ ଦାଣ୍ଡରେ ଆଶାକର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼। ଏ ଘଟଣା ଘଟିଛି ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ପାର୍ବତୀପୁର ଗାଁରେ ଥିବା ଆଶାକର୍ମୀ ଟୁନି ମହାପାତ୍ର ଗତକାଲି ରାତିରେ ଏକ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଉଥିବା ବାଟରେ ସୁବାସ ବେହେରା ସହିତ କିଛି ଯୁବକ ମଦ୍ୟପାନ କରୁଥିଲେ। ଏହାକୁ ଟୁନି ବରଣ କରିବାରୁ ଉକ୍ତ ଯୁବକମାନେ ଟୁନିକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଟୁନି ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଥିଲେ ଏବଂ ଉକ୍ତ ଅସାମାଜିକ ଯୁବକମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ମାୟାଧର ନାମକ ଯୁବକ ଆକ୍ରମଣରେ ଆହତ ହୋଇ ଭାପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଥିବାବେଳେ ଆସାମୀ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏନେଇ ପୋଲିସର ତଦନ୍ତ ଜାରି ରହିଛି। Bureau report, News in Odia.
Pregnant ମଣିଷ ଜଣେ ଥିଲେ, ତାଙ୍କ ନାଁ ଲିଜା ବେହେରା, ଲିଜା ପ୍ରଧାନ। ତାଙ୍କର ରାତି 8:30ରେ ଫୋନ୍ କଲେ, କହିଲେ ବୋହୂ ଟିକେ ଆମ ଘରକୁ ଟିକେ ଆସ, ମୋ ବୋହୂର ପେଟଟା କାହିଁ ଭଲ ଲାଗୁନି। ମୁଁ ତାଙ୍କ ଘରକୁ ଗଲି, ଦେଖିଲି ତାଙ୍କର ଶ୍ରାଦ୍ଧ ଆସିଥିଲା ସେଦିନ। ମୁଁ କହିଲି ପିଠା ଫିଠା ଖାଇକି ଟିକେ ପେଟ କ'ଣ ଖରାପ ହେଇଥିବ, ଯଦି କ'ଣ ଅସୁବିଧା ହେବ ସକାଳେ ଯିବା ମେଡ଼ିକାଲ କହିକି କଥାବାର୍ତ୍ତା ହେଲୁ। ତାଙ୍କ ସମସ୍ତେ ପରିବାର ଥିଲେ। ମୁଁ ତାଙ୍କ ଘରୁ ଫେରିକି ଆସିଲି। ଦୁଆର ମୁହଁରେ ଆସିଲା ବେଳକୁ ସୁବାସ ବେହେରା ଗାଳି ମନ୍ଦ କରୁଥିଲେ। ମୁଁ କହିଲି ଟିକେ ମୋତେ ରାସ୍ତା ଛାଡ଼ିଦିଅ, ମୁଁ ଯିବି। ନା, ଏତେ ରାତିରେ କ'ଣ କୁଆଡ଼େ ଯାଇଥିଲ ଇଏ କରିବାକୁ? ମୁଁ କହିଲି ତମେ ଏମିତି କ'ଣ କଥାଭାଷା କରୁଛ? ତମେ ମୋତେ ରାସ୍ତା ଛାଡ଼ିଦେଲେ ମୁଁ ମୋର ଯିବି, ମୋତେ କାହିଁ ଏମିତି କଥାଭାଷା କରୁଛ? ମୋତେ ପେଲିଦେଲା ଗୋଟେ ପିଣ୍ଡା, ତାଙ୍କର ଏଇ ଯୋଉ ଲିଜା ପ୍ରଧାନ ଘର ପିଣ୍ଡାକୁ ପେଲିଦେଲା। ମୁଁ ପଡ଼ିଗଲି, ହାଉଳି ହେଇ ପାଟି କଲି। ଲିଜାଙ୍କ ସ୍ୱାମୀ ଘରୁ ଦୌଡ଼ିକି ଆସିଲେ, କହିଲେ ଖୁଡ଼ି ଯାଉଥିଲେ କ'ଣ ପାଟି କଲେ। ସେ ଧାଇଁକି ଆସିଲା ବେଳକୁ ମୋତେ ଦିଦି ତିନି ଚଟକଣି ଗାଲକୁ ଲଗେଇକି ମୋ ହାତଟା। ତାପରେ ମୋର ସେନ୍ସ ଯାଇଥିଲା, ମୁଁ ଜାଣିପାରିଲିନି ତାଙ୍କୁ କୋଉଥିରେ ହାଣିଛି କି ବାଡ଼େଇଛି, ମୁଁ କହିପାରିବିନି। ତାଙ୍କର 6 7ଟା ଷ୍ଟିଚ୍ ପଡ଼ିଛି। ଏମିତି ପିଠି ଫିଠି ସବୁ ଆମ୍ପୁଡ଼ା ଆମ୍ପୁଡ଼ି କରିକି ପିଠି ଫିଠି ସବୁ ଖଣ୍ଡିଆ ହେଇଯାଇଛି।
ନାଇଁ, ଗୋଟେ କଥା।
ଘରୁ ଫେରିକି ତ କିଏ କିଏ ଗାଳି ମନ୍ଦ କରୁଥିଲେ ତ ମୁଁ କହିଲି ବାଟରୁ ପାଖା। ସେ କହିଲେ କୁଆଡ଼େ ଏତେ ରାତିରେ ଯାଇଥିଲ କି? ମୁଁ କହିଲି ମୁଁ ଯୁଆଡ଼େ ଯାଇଥିଲି, ମୋତେ ରାସ୍ତା ଛାଡ଼ିଦେଲେ ମୁଁ ମୋର ପଳେଇବି, ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ କହିଲି ଏମିତି କ'ଣ କଥାବାର୍ତ୍ତା କରୁଛ? ମୋତେ ପେଲିଦେଲା ପିଇଥିଲା। ମୁଁ କ'ଣ କରିବି? ମୁଁ ଜଣେଇଛି, ସେ ସାର୍ ଯାହା ବୁଝିବେ।
ତେଣୁ ନ୍ୟାୟ ଦରକାର।
ଦରକାର। ମାଡ଼ ଖାଇଛି ଯେହେତୁ ନ୍ୟାୟ ଦରକାର ନୁହଁ? ବିନା ଦୋଷରେ ବାଡ଼େଇ ଗାଲ ଫାଲ ଫଟେଇ ଦେଇଛି।
କଣ ଅଭିଯୋଗ କରିଛନ୍ତି?
ବାଡ଼େଇଛି ବୋଲି ଅଭିଯୋଗ କରିଛି। ହାତ ମୋଡ଼ି ଦେଇଛନ୍ତି, ପିଠି ସବୁ ଆମ୍ପୁଡ଼ା ଆମ୍ପୁଡ଼ି ହେଇଛି। ମେଡ଼ିକାଲ ଇଞ୍ଜେକ୍ସନ ଖାଇକି ରିପୋର୍ଟ ଦେଇକି ଆସିଛି।